Hello students, welcome to my channel Online Gurukul e-learning. ତ ଆଜି ଆମେ ସରଳ ସହସମୀକରଣ ପରୀକ୍ଷା ଦର୍ପଣର 66 ନମ୍ବରରୁ ବାକି ଯେତିକି ନମ୍ବର ଅଛି ତାକୁ କ୍ଲିୟର କରିବା MCQ। ତ ଏଥିରେ ମୁଁ କିଛି MCQ ଛାଡ଼ି ଦେଇଛି, କାରଣ ଯେଉଁଟାକି ବହୁତ ସହଜ, ତେଣୁ ତାକୁ ଆଉ ଡିସ୍କସନ୍ କରିକି ସମୟ ନଷ୍ଟ କରିବା ନାହିଁ। ତ ପ୍ରଥମ ଥର ପାଇଁ ଯିଏ ଚ୍ୟାନେଲଟି ଦେଖୁଛନ୍ତି ତାକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇ ଚ୍ୟାନେଲଟି ପିଓର ଡେଡିକେଟେଡ଼ ନବମ ଦଶମ ପିଲାମାନଙ୍କ ପାଇଁ, ତାଙ୍କୁ ପରୀକ୍ଷାରେ ସାହାଯ୍ୟ କରିବା ପାଇଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଠିକ୍ ଅଛି, ତ 66 ନମ୍ବରରୁ ଆରମ୍ଭ କରିବା। କହିଛି କେର କେଉଁ ମାନ ପାଇଁ k x plus 3 y minus k minus 3 is equal to 0, 12 x plus k y minus k is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆଚ୍ଛା, ଅସମ୍ଭବ କେତେବେଳେ ହେବ? ଯେତେବେଳେ ଆମେ ଜାଣିଛନ୍ତି a one by a two is equal to b one by b two not equal to c one by c two। ଠିକ୍ ଅଛି, ତ ପ୍ରଥମେ ସେଇ ଅନୁସାରେ ଆମେ ଏ ୱାନ୍ କେତେ k divided by a two କେତେ 12, ବି ୱାନ୍ କେତେ 3, ବି ଟୁ କେତେ କେ। ଠିକ୍ ଅଛି, ତ ବର୍ତ୍ତମାନ ସି ୱାନ୍ ସି ଟୁ ଆଉ ଦରକାର ନାହିଁ, ଏଇଥିରୁ ହିଁ ଆନ୍ସର୍ ବାହାରିଯିବ। ତେଣୁ ଯଦି ବଜ୍ର ଗୁଣନ କରିବା ତାହେଲେ କେ ସ୍କୋୟାର କେତେ ହେଇଯିବ? 36। ତେଣୁ କେ ହେଇଯିବ 36ର ରୁଟ୍ ଓଭର, ତାହେଲେ ପ୍ଲସ୍ ଆଣ୍ଡ ମାଇନସ୍ 6 କ'ଣ ହେବ? ଆନ୍ସର୍ ହେବ plus and minus 6, option A। ତ ତାପରେ 71 number, a x plus b y plus c ସମୀକରଣରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ ସର୍ତ୍ତଟି କ'ଣ? ଆଚ୍ଛା, କ'ଣ ଦେଇଛି ନା a x plus b y plus c equal to 0। ତାହେଲେ ଏକ୍ସ କେତେ ହେଇଯିବ? Minus b y minus c, that implies x ହେଇଯିବ minus b y minus c by a। ଆଚ୍ଛା, ଏଇଠି ଗୋଟେ ଜିନିଷ କୁହ, ଯଦି ଏଟା ଜିରୋ ହେଇଯିବ ତେଣୁ ସମଥିଙ୍ଗ ଡିଭାଇଡେଡ଼ ବାଇ ଜିରୋ ତ ପସିବଲ୍ ନୁହଁ, ତାର ଅର୍ଥହୀନ ହେଇଯିବ। କୌଣସି ଜିନିଷରେ ଜିରୋ ଆମେ ଯଦି ଡିଭାଇଡ଼ କରିବା ତାହେଲେ କ'ଣ ହେଇଯିବ? ଅର୍ଥହୀନ ହେଇଯିବ। ତାହେଲେ ତେଣୁ କ'ଣ ହେବ ଯେ ବର୍ତ୍ତମାନ ଅପସନ୍ କ'ଣ ହେବ? ଏ ହେବ, କାରଣ ଏଟା କେବେ ଜିରୋ ହେବ ନାହିଁ। ଏଟା ଜିରୋ ହେଇଗଲେ କ'ଣ ହେଇଯିବ? ଆଉ ତା ମାନ ଆଉ ପ୍ରକାଶ କରିହେବ ନାହିଁ। ସେମିତି ଯଦି ପଚାରିଥାନ୍ତା ୱାଇରେ ପ୍ରକାଶ କରିଥାନ୍ତା ତାହେଲେ ବିଟା ଜିରୋ ହେଇନଥାନ୍ତା। ଠିକ୍ ଅଛି, ତ ଜିରୋ ଡିଭାଇଡ଼ କରିହେବ ନାହିଁ, ଏଇଟା ଜିରୋ ହେବାର ଦରକାର ନାହିଁ। ଏଇଟା ଜିରୋ ହେଲେ କ'ଣ ଟୋଟାଲଟା କ'ଣ ହେଇଯିବ? ଜିରୋ ହେଇଯିବ। କ'ଣ ହେଇଯିବ? ସରି, ଯେଉଁ କିଛି ଅର୍ଥହୀନ ହେଇଯିବ। ତ next question, 2 x plus 3 y plus 6, 3 x plus 2 y 4 ହେଲେ ଏକ୍ସ ପ୍ଲସ୍ ୱାଇ କେତେ? ଠିକ୍ ଅଛି, ତାକୁ କ'ଣ କରିବ? ସିଧା ଏମିତି ଲେଖିଦେବ ସମୀକରଣ ଦୁଇଟାକୁ। ଲେଖି ସାରିଲା ପରେ ବର୍ତ୍ତମାନ ସିଧା ସିଧା ମିଶାଇ ଦେବ। କେତେ ହେବ? 6 x plus 6 y equal to 10। ତ ବର୍ତ୍ତମାନ କେତେ ହେଇଯିବ? ଦେଖ, ଏକ୍ସ ପ୍ଲସ୍ ୱାଇ ଆମକୁ ପଚାରିଛି, ତେଣୁ ଏକ୍ସ ପ୍ଲସ୍ ୱାଇ ଯଦି ଆମେ ସିକ୍ସ କମନ୍ ନେଇଯିବା ତାହେଲେ ହେଇଯିବ x plus y equal to 10, that implies x plus y equal to 10 by 6, ଯେଉଁଟାକି ଟୁ ଫାଇଭ୍ ଯା ଟୁ ଥ୍ରୀ ଯା, ତେଣୁ 5 ବାଇ 3 ହେବ। କ'ଣ ହେବ ଆନ୍ସର୍? 5 by 3। ସରି, ଏଠି ସି ଫାଇଭ୍ ହେବ ଏଠି। ଠିକ୍ ଅଛି, ଟିକେ ଭୁଲ ହେଇଗଲା, ସରି ପିଲାମାନେ, ଟିକେ ଭୁଲ ହେଇଗଲା। ଆଚ୍ଛା, ଫାଇଭ୍ ଏକ୍ସ, ହଁ, 5 x plus 5 y equal to 10 ହେଲା। ତାମାନେ ଫାଇଭ୍ ଆମେ କମନ୍ ନେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଇଗଲା? 10। ତାହେଲେ ପାଞ୍ଚଟାକୁ ଏପଟେ ହରିଦେଲେ କେତେ ହେଇଯିବ? ଟୁ ହେଇଯିବ। ତ ଯେଉଁଟାକି ଏକ୍ସ ପ୍ଲସ୍ ୱାଇ ହେବ ଟୁ, ଅପସନ୍ ବି। ଠିକ୍ ଅଛି, ଟିକେ ଭୁଲ ହେଇଗଲା। ଠିକ୍ ଅଛି, next question, 7 x minus 9 y equal 25, 9 x minus 7 y 23। ଠିକ୍ ଅଛି, ଏକ୍ଜାକ୍ଟ ସେମିତି ଲେଖିବ, 7 x minus 9 y equal 25, 9 x minus 7 y equal to 23। Add କରିଦେବ ସିଧା, 16 x minus 16 y equal to କେତେ ହେଇଯିବ? 48। That implies 16 common ନେଲେ x minus y equal to କେତେ? 48। That implies x minus y equal to 48 divided by 16। ଠିକ୍ ଅଛି, ତେଣୁ କେତେ ହେଇଯିବ? ଥ୍ରୀ ହେଇଯିବ। କେତେ ହେଇଯିବ? ଥ୍ରୀ। ତେଣୁ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ 17 ହେଲେ ବୃହତ୍ତମ ସଂଖ୍ୟାର କେତେ? ଆଚ୍ଛା, କ୍ରମିକ ସଂଖ୍ୟା ମାନେ ପାଖାପାଖି ସଂଖ୍ୟା। ଯଦି ଗୋଟେ ଏକ୍ସ ହେବ ତାହେଲେ ଆରଟା କେତେ ହେବ? ଏକ୍ସ ପ୍ଲସ୍ ୱାନ୍ ହେବ। ସେ ହେଉଛି ଏଇ ଦୁଇଟାଙ୍କର ଅନ୍ତର, ବର୍ଗର ଅନ୍ତର। ତାହେଲେ ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର କେତେ ହେଇଯିବ? 17। ତାମାନେ a square minus b square formula ପାଇଲେ କ'ଣ? X plus one plus x ଗୋଟେ x plus one minus x equal to 17। ତେଣୁ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, ତେଣୁ ଇଏ ହେଇଯିବ two x plus one Equal to 17। ତାମାନେ 2 ଏକ୍ସଟା କେତେ ହେଇଯିବ? 17 minus 1, 16। That implies x ହେଇଯିବ 16 ଡିଭାଇଡେଡ଼ ବାଇ 2, ଯେଉଁଟାକି 8। ତେଣୁ ସଂଖ୍ୟାଟା କେତେ ହେଇଯିବ? 8 ହେଇଯିବ। ଠିକ୍ ଅଛି। ସେ ପଚାରିଛି ବୃହତ୍ତମ ସଂଖ୍ୟାଟି କେତେ? ବୃହତ୍ତମ ସଂଖ୍ୟାଟି, ତାମାନେ ଏଇଟା ହେଲା କ୍ଷୁଦ୍ରତମ ସଂଖ୍ୟାଟା ବାହାରିଲା। ତେଣୁ 8ରେ 1 ଆଡ଼୍ କରିଦେବା, କେତେ ହେଲା? 9। ତେଣୁ ଅପସନ୍ ବି, ଅପସନ୍ ଏ ହେବନି, option B। 2x minus y plus 3 equal to 0, minus 6x plus 3y minus 9 ସହ ସମୀକରଣର ସମାଧାନ ସଂଖ୍ୟା କେତେ? ଆଚ୍ଛା, କେତେ ସମାଧାନ ହେବ? ଆଗେ ତାର ଅନୁପାତ ବାହାର କରିଦେବା ସହଗମାନଙ୍କର। ତେଣୁ 2 ବାଇ ମାଇନସ୍ 6, ଯେଉଁଟାକି ମାଇନସ୍ 1 ବାଇ 3 ହେବ। ସେମିତି b1 by b2 କେତେ ହେଲା? ମାଇନସ୍ 1 ବାଇ 3, ଏଇଟା ବି ମାଇନସ୍ 1 ବାଇ 3 ହେଲା। c1 by c2 ଯେଉଁଟାକି ହେଲା କେତେ? 3 by 3, 3 by minus 9, ତେଣୁ ମାଇନସ୍ 1 ବାଇ 3। ତାମାନେ ଏଠି ଦେଖ, ତିନିଟାଙ୍କର ଅନୁପାତ ସମାନ ହେଲା, ତାମାନେ ଅସଂଖ୍ୟ ସମାଧାନ ରହିବ। କେତେ ସମାଧାନ ରହିବ? ଅସଂଖ୍ୟ ସମାଧାନ ରହିବ। ତ 80 number, 3x plus 4y plus 2 equal to 0, 9x plus 12y k equal to 0 ଦ୍ୱାରା ସମୀକରଣ ଦ୍ୱାରା ସୂଚିତ ସରଳରେଖା ଦ୍ୱୟ ଏକ ଅଭିନ୍ନ ହେବା ପାଇଁ କେର ମାନ କେତେ ହେବ? ଆଚ୍ଛା, ଏକ ଆଉ ଅଭିନ୍ନ ହେବେ। ଏକ ଅଭିନ୍ନ ହେବାର ସୂତ୍ର କ'ଣ? ଯେ a1 by a2 equal to b1 by b2 is equal to c1 by c2। ତାହେଲେ କେର ମାନ କେତେ ସେ ପଚାରୁଛି। ତାହେଲେ 3 by 9 is equal to 4 by 12 equal to 2 by k। ଠିକ୍ ଅଛି। ତେଣୁ ଏଠି ଯେକୌଣସି ମାନ ଆମେ ନେଇପାରିବା, ଏଇଟାକୁ ନେଇଯିବା। ତେଣୁ 4 by 12 equal to 2 by k। ଏଇଟା କାଟିଦେଲେ 1 ବାଇ 3 ହେଇଗଲା। ତାମାନେ କେ ଇଜୁଆଲ୍ ଟୁ କେତେ ହେଲା? 6 ହେଇଗଲା। ଠିକ୍ ଅଛି, କେ ଇଜୁଆଲ୍ ଟୁ 6। ତେଣୁ ଅପସନ୍ ଏ ହେଲା ଏକ ଅଭିନ୍ନ ହେବା ପାଇଁ। ତେଣୁ କେଉଁ ସର୍ତ୍ତରେ a1x plus b1y equal to 0, a2x plus b2y 0 ହେବ? ଆମର ଏକ୍ସର ଫର୍ମୁଲା କ'ଣ ଅଛି? b1 c2 minus b2 c1 divided by a1 b2 minus a2 b1। କିନ୍ତୁ ୱାଇର ଫର୍ମୁଲା କ'ଣ ଅଛି? c1 a2 minus c2 a1 divided by a1 b2 minus a2 b1। ଆଚ୍ଛା, ମୋତେ ଗୋଟେ ଜିନିଷ କୁହ ପିଲାମାନେ, ଯଦି ଏଇଟା ହିଁ ଜିରୋ ହେଇଯିବ, ଏଇଟା ଜିରୋ ହେଲେ ଆଉ ତା ମୂଲ୍ୟ ବାହାରି ପାରିବ କି? ତେଣୁ ଏଇଟା କେବେ ଜିରୋ ହେବ ନାହିଁ, ହେଲା? ଏଇ ହରଟା କେବେ ଜିରୋ ହେବ ନାହିଁ। ତାମାନେ a1 b2 minus a2 b1 କେବେ ଜିରୋ ହେବ ନାହିଁ। ତେଣୁ ଅପସନ୍ ବି ଠିକ୍ ଅଛି। ତ 93x plus 37y 0, 37x plus 93y equal 0 ସହ ସମୀକରଣର ଅନ୍ୟାନ୍ୟ ସମାଧାନଟି କେତେ? ଠିକ୍ ଅଛି, ଏଠି ଅପସନ୍ ହିଁ ଟେଷ୍ଟ କରିଦେବ। ଦେଖ, ଏଠି ପଜିଟିଭ୍ ଅଛି, ଇଏ ଗୋଟେ ପଜିଟିଭ୍ ଇକ୍ୱେସନ୍। ପଜିଟିଭ୍ରେ ଯେ ପଜିଟିଭ୍ ନମ୍ବର ପକାଇବା, ତାହେଲେ କେବେ ବି ଜିରୋ ହେବ ନାହିଁ। ତେଣୁ ଯଦି ନେଗେଟିଭ୍ ଅପସନ୍ ଥାନ୍ତା, ଚେକ୍ କରିଥାନ୍ତା, ତାହେଲେ ଇଏ ବି ହେଇପାରିବନି କି ଇଏ ହେଇପାରିବନି କି ଇଏ ହେଇପାରିବ ନାହିଁ। ତ ଲାଷ୍ଟ ଅପସନ୍ ହେଲା 0 0। ଯଦି ଏକ୍ସ ଜାଗାରେ 0, ୱାଇ ଜାଗାରେ 0 ଆମେ ପୁଟ୍ କରିଦେବା, ତାହେଲେ ଇଏ ବି ଜିରୋ ସାଟିସ୍ଫାଏ ହେଇଗଲା। ଏଠି ବି ଏକ୍ସ ଜାଗାରେ 0, ୱାଇ ଜାଗାରେ 0 ପକାଇଦେଲେ ଇଏ ବି ଜିରୋ ସାଟିସ୍ଫାଏ ହେଇଗଲା। ତେଣୁ ଅପସନ୍ ଡି କ୍ଲିୟର। ଏଠି ଅଛି x minus 3y plus 2 ହେଲେ x, ବହୁତ easy question. X minus 3y plus 2 equal to 0, ତାହେଲେ ଏକ୍ସ ହେଇଯିବ 3y minus 2। ଠିକ୍ ଅଛି, 3y minus 2, ତେଣୁ ଅପସନ୍ ଏ। ତ 2x minus ୱାଇର ଲେଖଚିତ୍ର କେଉଁ କେଉଁ ବୃତ୍ତପାଦ ରହିବ? ଆଚ୍ଛା, ତାମାନେ ଏଠି ଆମେ ଯଦି ଲେଖିବା, ୱାଇଟା କେତେ ହେଇଗଲା? 2x ହେଇଗଲା। ତେଣୁ ୱାଇଟାକୁ ଏପଟ ନେଲେ ୱାଇ ହେଲା 2x। ବର୍ତ୍ତମାନ ଯଦି ଆମେ ଟେବୁଲ୍ ବନେଇବା ଗୋଟେ, ତେଣୁ ଏକ୍ସ ୱାଇ, ଯେତେବେଳେ ଏକ୍ସ ୱାନ୍, ୱାଇଟା କେତେ? 2। ଯେତେବେଳେ ଏକ୍ସ ମାଇନସ୍ 1, ତେଣୁ ୱାଇଟା କେତେ ହେବ? ମାଇନସ୍ 2 ହେବ। ଠିକ୍ ଅଛି। ତେଣୁ ବର୍ତ୍ତମାନ ଯଦି ଆମେ ଲେଖଚିତ୍ର ବନେଇବା, ଏକ୍ସ ୱାନ୍ ତାମାନେ ଏଇଠି, ୱାଇ ଟୁ ତାମାନେ ଏଇଠି ହେବ। ସେମିତି ଏକ୍ସ ମାଇନସ୍ 1 ତାହେଲେ ଏଇପଟେ, ୱାଇ ମାଇନସ୍ 2 ତାହେଲେ ଏଇପଟେ। ତାହେଲେ ସରଳରେଖାଟା, ଲେଖଚିତ୍ରଟା ଏମିତି ଯିବ। ତାହେଲେ ଏଇଟା ହେଲା ପ୍ରଥମ ପାଦ, ଦ୍ୱିତୀୟ, ତୃତୀୟ, ଏଇଟା ଚତୁର୍ଥ। ତେଣୁ ଯେଉଁ ଆମ ସରଳରେଖାଟା ହେଲା, କେଉଁ କେଉଁ ପାଦ ରହିଲା? ପ୍ରଥମ ପାଦ ରହିଲା ଆଉ ତୃତୀୟ ପାଦ ରହିଲା। ତେଣୁ ଅପସନ୍ ଏ ଠିକ୍ ଅଛି। ତେଣୁ 4x plus 8y 2, 5x plus 4y 3 ହେଲେ ସମୀକରଣ ଲେଖଚିତ୍ର କିପରି ହେବ? ଆଚ୍ଛା, କିପରି ହେବ ମାନେ ଆଗେ ତାକୁ ଅନୁପାତ ବାହାର କରିଦେବା। ତେଣୁ 4 by 5, 8 by 4। ଆଚ୍ଛା, ଏଠି ଦେଖ, ଆର ଅନୁପାତ ଆର ଅନୁପାତ ସହିତ ସମାନ ହେଉଛି କି? ତା ମାନେ ପରସ୍ପର କ'ଣ ହେବେ? ଛେଦି ହେବେ, ପରସ୍ପର ଛେଦି ହେବେ, କାରଣ a1 by a2 not equal to b1 by b2। ତେଣୁ ପରସ୍ପର କ'ଣ ହେବେ? ଛେଦି ହେବେ। ଠିକ୍ ଅଛି। ତେଣୁ 5x plus k by 7 x plus 2y equal 3 ହେଲେ କୌଣସି ସମାଧାନ ନଥିଲେ, ସେ ଦେଇଛି କୌଣସି ସମାଧାନ ନାହିଁ। ତା ମାନେ କେତେବେଳେ ହେବନି କୌଣସି ସମାଧାନ? A1 by a2 is equal to b1 by b2 not equal to c1 by c2। ତାମାନେ ସେଇଠୁ ଆମେ ପକାଇଦେବା 5 ବାଇ 1, ଆର ସହଗ 5, ଆର ସହଗ 1, ଆର ସହଗ କେ, ଆର ହେଲା 2।
ତେଣୁ କେ ବାଇ 2। ଏଇଠୁ ହିଁ ଆମେ ବାହାର କରିଦେବା, ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା ତାହେଲେ କେ ହେଇଗଲା 10। ତେଣୁ ଅପସନ୍ ହେଲା କେତେ? ଏ। ଠିକ୍ ଅଛି। ତ ଏଥିସହିତ ଆମର ସରଳ ସହସମୀକରଣ ସରିଗଲା। ତ ନେକ୍ସଟକୁ ଆମେ ଅଲଗା MCQ କରିବା। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଠିକ୍ ଅଛି, thank you.